ମିଛଧରା ପରୀକ୍ଷାରେ ବି ମିଛ କହୁଥିଲେ ରସିକିଆ ଡାକ୍ତର। 70 ପ୍ରଶ୍ନରୁ 50 ପ୍ରଶ୍ନରେ ମିଛ କହିଥିଲେ ଠକ ରମେଶ। ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ପୁଣି ଥରେ ରିମାଣ୍ଡରେ ଆସିଲା ମାଟ୍ରିକ ଫେଲ ରସିକିଆ ଡାକ୍ତର। ମିଛ ମିଛ ମିଛ, ସାରା ଜୀବନ ମିଛ କହି ଅନେକ ମହିଳାଙ୍କ ଜୀବନ ନଷ୍ଟ କରି ଆସିଥିବା ମାଟ୍ରିକ ଫେଲ ରସିକିଆ ଡାକ୍ତର ରମେଶ ସ୍ୱାଇଁ ମିଛଧରା ପରୀକ୍ଷାରେ ବି କହିଲେ ମିଛ। ଠକ ଡାକ୍ତର ରମେଶ ସ୍ୱାଇଁ ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ମିଛ କହିଥିବା ଜଣାପଡ଼ିଛି। ପଲିଗ୍ରାଫ ଟେଷ୍ଟ ବେଳେ ପଚରାଯାଇଥିବା 70ଟି ପ୍ରଶ୍ନରୁ 50ଟି ଉତ୍ତର ମିଛ କହିଥିଲା ରମେଶ ସ୍ୱାଇଁ। ଏଣୁ ସତ ଓଗାରିବାକୁ ପୁଣି ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ରମେଶଙ୍କୁ ଜାଲି କାଗଜପତ୍ର ତିଆରିରେ ସହଯୋଗ କରୁଥିବା ବିଶ୍ୱରଞ୍ଜନଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି ପୋଲିସ। ଉଭୟଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇଥିବା ବେଳେ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ତେବେ ଏଯାବତ୍ 5 ଥର ରିମାଣ୍ଡରେ ଆସିସାରିଲାଣି ରସିକିଆ ଡାକ୍ତର ରମେଶ ସ୍ୱାଇଁ। ସହଯୋଗୀ ବିଶ୍ୱରଞ୍ଜନଙ୍କୁ ପ୍ରଥମ ଥର ପାଇଁ ରିମାଣ୍ଡରେ ଆଣିଛି ପୋଲିସ। ତେବେ ଏଥର ବି ରମେଶ ମିଛ କହୁଛନ୍ତି ନା ସତ ଓଗାଳୁଛନ୍ତି, ତା ଉପରେ ନଜର। Bureau report, Odisha Reporter.